ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି ହୋଇଛି। ଜନପ୍ରତିନିଧିଙ୍କ ବିରୋଧରେ ମାମଲା ହାଇକୋର୍ଟଙ୍କ ଅନୁମତି ବିନା ପ୍ରତ୍ୟାହାର ହେବ ନାହିଁ ବୋଲି ସୁପ୍ରିମକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସାଂସଦ ଓ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲାର ବିଚାର ଓ ସମାଧାନ କରିବାକୁ ସୁପ୍ରିମକୋର୍ଟଙ୍କ ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବେ ବୋଲି ଜଣାପଡ଼ିଛି। ହାଇକୋର୍ଟ ବିନା ଅନୁମତିରେ ବିଧାୟକ ଓ ସାଂସଦଙ୍କ ବିରୋଧରେ ଚାଲିଥିବା ମାମଲାର ପ୍ରତ୍ୟାହାର ହୋଇପାରିବ ନାହିଁ ଏବଂ ଏମ୍ପି ଏବଂ ବିଧାୟକଙ୍କ ବିରୋଧରେ ଥିବା ମାମଲାର ଶୀଘ୍ର ସମାଧାନ ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ଗଠନ ପ୍ରସଙ୍ଗରେ କେନ୍ଦ୍ରର ବିସ୍ତୃତ ଉତ୍ତର ନଥିବାରୁ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25ରେ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟ ଏକ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, କିଭଳି ଭାବରେ ରାଜନୀତିକୁ ଅପରାଧ ମୁକ୍ତ କରିହେବ, କିଭଳି ଦେଖୁଛନ୍ତି ଏ ରାୟକୁ?
ଦେଖନ୍ତୁ ପ୍ରିୟମ୍ବଦା, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଇଏ ବର୍ତ୍ତମାନ ଆମର ଯେଉଁ ପ୍ରଚଳିତ ବ୍ୟବସ୍ଥା ବା ଯେଉଁ ରାଜନୀତିକ ଯେଉଁଭଳି ଆମର ଯେଉଁଭଳି ରାଜନୀତି ଚାଲିଛି, ଅଧିକାଂଶ ସମୟରେ ଦେଖାଯାଉଛି ଯେ ବିଭିନ୍ନ ନେତାମାନେ, ସାଂସଦ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ସେମାନେ ଅପରାଧ ପୃଷ୍ଠଭୂମିରୁ ଆସିଥାନ୍ତି। ଏ ଅନେକ ସମୟରେ ଦେଖିବାକୁ ମିଳେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ମାମଲା ଆସେ, ତାକୁ ଯେଉଁଭଳି ଭାବେ ଡିଲ୍ କରାଯାଏ, ଯେଉଁଭଳି ଭାବେ କୋର୍ଟରେ ଅନେକ ସମୟ ଦେଖିବାକୁ ମିଳେ, ସେ ମାମଲାକୁ ସରକାରମାନେ, ରାଜ୍ୟ ସରକାରମାନେ ପ୍ରତ୍ୟାହାର କରିନିଅନ୍ତି। ତାଙ୍କର ସାଂସଦ ହୁଅନ୍ତୁ, ତାଙ୍କ ଦଳ ଯଦି କୌଣସି ଶାସକ ଦଳ ବା ଯଦି ଗୋଟେ ଦଳ କ୍ଷମତାରେ ଥାଏ, ଶାସନରେ ଥାଏ, ଯଦି ତାଙ୍କ ଦଳର କୌଣସି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ ବିରୋଧରେ କୌଣସି ମାମଲା ଥାଏ, ତାହେଲେ ସେମାନେ ତାକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଇଏ ଆର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ ତାଙ୍କର 61 ନେତାଙ୍କ ବିରୋଧରେ ଯେଉଁ ମାମଲା ଥିଲା, ତାକୁ ତାଙ୍କର ସରକାର ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ନିଶ୍ଚିତ ଭାବେ ଖାଲି କର୍ଣ୍ଣାଟକ ନୁହେଁ, ଅନ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ଘଟିଛି। ଏବଂ ଆର ସଦ୍ୟ ଉଦାହରଣ ଆଉ ଗୋଟେ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ମଧ୍ୟ ଏଇଭଳି ତାଙ୍କର ନେତାମାନଙ୍କ ବିରୋଧରେ ବା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ ବିରୋଧରେ ଯେଉଁ ମାମଲା ରହିଛି, ତାକୁ ମଧ୍ୟ ପ୍ରତ୍ୟାହାର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ ଭାବେ ଗଣତନ୍ତ୍ର ପ୍ରତି ଗୋଟେ ପ୍ରକାର ବିପଦ କହିଲେ ଭୁଲ ହେବ ନାହିଁ। କାରଣ ଯେଉଁମାନେ ଜନପ୍ରତିନିଧି ବା ଲୋକମାନଙ୍କର ପ୍ରତିନିଧି ଭାବେ ସଂସଦକୁ ନିର୍ବାଚିତ ହେଉଛନ୍ତି, ବିଧାନସଭାକୁ ନିର୍ବାଚିତ ହେଉଛନ୍ତି, ସେମାନେ ସେଠାରେ ସେମାନଙ୍କୁ ଗୋଟେ ଆଦର୍ଶ ଉଦାହରଣ ରଖିବା କଥା। ସେମାନଙ୍କୁ ଲୋକ ଗୋଟେ ଆଇକନିକ୍ ବୋଲି ଭାବିଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଅପରାଧିକ ପୃଷ୍ଠଭୂମିରୁ ବିଲଙ୍ଗ କରିଥାନ୍ତି, ଯେତେବେଳେ ବିଭିନ୍ନ ଅପରାଧ ସହ ତାଙ୍କର ନାମକୁ ଯୋଡ଼ାଯାଇଥାଏ, ସେ ନିଶ୍ଚିତ ଭାବେ ଗୋଟେ ଖରାପ ବାର୍ତ୍ତା ଯିବ। ଖାଲି ସେଇଆ ନୁହେଁ, ଏବଂ ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ସୁସ୍ଥ ଗଣତନ୍ତ୍ର ଆଦୌ ହେବନି। ତ ୟାକୁ ସବୁ ଯେତେବେଳେ ଏ କଥା ଅନେକ ସମୟରେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତଙ୍କ ଦୃଷ୍ଟିକୁ ଆସିଛି ଏବଂ ବିଭିନ୍ନ ସମାଜସେବୀମାନେ ମଧ୍ୟ ଏ ସମ୍ପର୍କରେ ଆଇନର ଆଶ୍ରୟ ନେଇଛନ୍ତି ଏବଂ ସୁପ୍ରିମକୋର୍ଟ ଗୋଟେ ପ୍ରକାର ବର୍ତ୍ତମାନ ରାୟ ଯେଉଁ ଦେଇଛନ୍ତି ଯେ ଯଦି ଆପଣଙ୍କର ଯେକୌଣସି ରାଜ୍ୟର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ବିରୋଧରେ ଯଦି କୌଣସି ମାମଲା ଥାଏ, ତାହେଲେ ସେଇ ରାଜ୍ୟର ହାଇକୋର୍ଟଙ୍କ ବିନା ଅନୁମତିରେ ତାକୁ ପ୍ରତ୍ୟାହାର କରିପାରିବେ ନାହିଁ ରାଜ୍ୟ ସରକାର। ଯଦି ଯେକୌଣସି ରାଜ୍ୟକୁ ଉଦାହରଣକୁ ନିଅନ୍ତୁ, ଏଇ ଯେଉଁ କର୍ଣ୍ଣାଟକ ସରକାର ଯାହା କଲେ, ଇଏ ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ର ପ୍ରତି ବିପଦ। ଯଦି ଆପଣଙ୍କର 61 ନେତାଙ୍କ ବିରୁଦ୍ଧରେ ଆଇନଗତ ମାମଲା ରହିଛି, ତାହେଲେ ଆପଣ ତାକୁ ଯଦି ପ୍ରତ୍ୟାହାର କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଭୁଲ କଥା। ଯଦି ସାଧାରଣ ଲୋକଟିଏ ବିରୁଦ୍ଧରେ ଯେତେବେଳେ ମାମଲା କରାଯାଉଛି।
ଆପଣଙ୍କୁ ଅଟକିବାକୁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଆଜି ଗୋଟେ ସୁପ୍ରିମକୋର୍ଟ ଏକ ସୁପ୍ରିମ ରାୟ ଦେଇଛନ୍ତି, କାହିଁକି ନା ରାଜନୀତିକୁ କିଭଳି ଭାବରେ ଅପରାଧ ଠାରୁ ଦୂରେଇ ରଖିପାରିବେ, ସେଥିପାଇଁ କି ଏକ ରାୟ ଶୁଣାଇଛନ୍ତି। ଏ ରାୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ରାୟଟି ପ୍ରକାଶ ପାଇଛି, ଏହା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ରାୟ ଏବଂ ଏଇଭଳି ରାୟ ମଧ୍ୟ ପ୍ରକାଶ ପାଇବା ଉଚିତ ଏବଂ ସୁପ୍ରିମକୋର୍ଟ ୟାକୁ ଠିକ ଭାବରେ, ଠିକ ରାସ୍ତାରେ ଏବଂ ଠିକ ବାଟରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରି ଗୋଟେ ଅର୍ଡରଟେ କରିଛନ୍ତି, ଯୋଉ ଅର୍ଡରଟା ଭାରତରେ ହଇଚଇ ସୃଷ୍ଟି କରିବା ନିଶ୍ଚିତ ହେଇଛି। ଏବଂ ଆପଣମାନେ ଦେଖନ୍ତୁ, ଯେତୋଟି ଅଛନ୍ତି, ଯେତେ ବି ରାଜନେତା ଅଛନ୍ତି, ପ୍ରାୟ ରାଜନେତାଙ୍କ ବିରୋଧରେ କିଛି ନା କିଛି ଅଭିଯୋଗ ରହୁଛି ଏବଂ ସେ ଅଭିଯୋଗକୁ ଯଦି ଥାଇକି ଜଣେ ଯାଉଛି ଏବଂ ନାଲି ଆଖି ଦେଖେଇ ଏବଂ ନିଜ ମସଲ ପାୱାର ବଳରେ ଧମକେଇ ଚମକେଇ ଯଦି ଇଲେକ୍ସନ ଜିତିବାର ପ୍ରୟାସ ମଧ୍ୟ କରୁଛନ୍ତି, ତେଣୁ ଏଥିରୁ ବୁଝା ପଡୁଛି ଯେ ସୁପ୍ରିମକୋର୍ଟ ସଚେତନ ଅଛନ୍ତି ଏବଂ ସେଇ ସଚେତନତା ଭିତରେ ଏଇ ଜଜମେଣ୍ଟଟି କରିଛନ୍ତି, ଯୋଉଟା କି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣ ଦେଖନ୍ତୁ, ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ କଥା କୁହନ୍ତୁ, ସେଥିରେ କୋଉଠି ହିଂସା କଥା ଲେଖାଯାଏ ନାହିଁ କି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର କୌଣସି ହିଂସାର ଆଶ୍ରୟ ନେଇ ଜିତି ପାରିବେ ନାହିଁ କିମ୍ବା ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି ବା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ କରିଛନ୍ତି, ତାଙ୍କ ବିରୋଧରେ ମକଦ୍ଦମା ଅଛି, ତାଙ୍କୁ ମଧ୍ୟ ଟିକେଟ ଦେଲା ବେଳକୁ ନିଶ୍ଚିତ କୁଣ୍ଠାବୋଧି ଦେବା କଥା ପାର୍ଟି। କିନ୍ତୁ ତାହା ନ କରି ଆପଣଙ୍କର ଦେଖନ୍ତୁ, ଯୋଉ ରାଜ୍ୟରେ ଯୋଉ ସରକାର କରୁ ଅଛି, ସେ ସରକାରୀ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମକଦ୍ଦମା ପ୍ରାୟତଃ ପ୍ରତ୍ୟାହୃତ ହଉଛି, ଯୋଉଟା କି ଠିକ ନୁହଁ। କାହିଁକିନା ଯଦି ଏଇଭଳି ଭାବରେ ଆପଣଙ୍କର ଅଭିଯୋଗ ପ୍ରତ୍ୟାହୃତ ହବ, ତାହେଲେ ଦେଶରେ ଆଉ ଗୁଣ୍ଡାଗର୍ଦି ଛଡା, କ୍ରାଇମ ଛଡା ଆଉ କିଛି ରହିବ ନାହିଁ। ତେଣୁ ଏଇ ଯୋଉ ଆପଣଙ୍କର ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ତାହା ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ଜଜମେଣ୍ଟ ଏବଂ ଏଇଭଳି ରାୟକୁ ଦେଶ ନିଶ୍ଚିତ ଭାବରେ ସ୍ୱାଗତ କରିବ ଏବଂ ଦେଶର ପ୍ରୋଟେକ୍ସନ ପାଇଁ ଏଭଳି ରାୟର ଆବଶ୍ୟକତା ରହିଛି ଏହି ସମୟରେ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯାହା ଆପଣ ସୂଚନା ଦେଉଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବାସ୍ତବରେ ଯଦି ଦେଖିବା, ପ୍ରକୃତରେ ଯେଉଁ ଅପରାଧ ଠାରୁ କିଭଳି ଭାବରେ ରାଜନୀତି ଦୂରେଇ ରହିବ ତାକୁ ଲକ୍ଷ୍ୟ ରଖାଯାଇଛି, ପ୍ରକୃତରେ ଅପରାଧ ମୁକ୍ତ ହେବ କି ରାଜନୀତି?
ଦେଖନ୍ତୁ, ୟା ପୂର୍ବରୁ ଆପଣ ଜାଣିଥିବେ, ଯୋଉଥିରେ ସଜା ପାଇଯାଉଛନ୍ତି ମୁଦଲା ମାନେ, ଯୋଉ ମୁଦଲା ମାନେ ଚାହୁଁଛନ୍ତି କଣ୍ଟେଷ୍ଟ କରିବାକୁ ଇଲେକ୍ସନ, କିନ୍ତୁ ଯଦି ସେମାନେ ସଜା ହେଇଯାଉଛନ୍ତି କୌଣସି କୋର୍ଟରେ, ତାହେଲେ ସେମାନଙ୍କୁ ନମିନେସନ କରିବା ପାଇଁ କ୍ଷମତା ପ୍ରଦାନ କରାଯାଉ ନାହିଁ, ତାଙ୍କ ନମିନେସନ ନାକଚ କରାଯାଉଛି। ତେଣୁ ଯଦି ଏଇଟା ଆଉ ଗୋଟେ ଆଗକୁ ପଦକ୍ଷେପ, ଯଦି କୌଣସି ଅଭିଯୋଗ ରହୁଛି ଏବଂ ସେଇ ରାଜନେତା ମାନଙ୍କ ବିରୁଦ୍ଧରେ ଅଭିଯୋଗ ଥାଇ ଯଦି ସେଇ ଦଳୀୟ ଲୋକ ଶାସନ କରୁଛନ୍ତି ଏବଂ ୱିଡ୍ରାଲ କରିଦଉଛନ୍ତି ସେ କେସ୍ ବା କ୍ଲୋଜ କରିଦଉଛନ୍ତି, ତାହେଲେ ତାକୁ ସ୍କୋପ ଦିଆଯାଉଛି ଆଉ ଗୋଟେ କ୍ରାଇମ କରିବାକୁ। ତେଣୁ ଏହା ନିଶ୍ଚିତ ଭାବରେ ଏଇ ସମୟ ଅନୁସାରେ ଯୋଉ ରାଇଟ ପ୍ରକାଶ ପାଇଛି, ସମୟ ପାଇଁ ପୁରା ପ୍ରତିକୂଳ ଅଛି ଏବଂ ଏ ସମୟ ପାଇଁ ଏଇଭଳି ଜଜମେଣ୍ଟର ଆବଶ୍ୟକତା ମଧ୍ୟ ରହିଥିଲା।
ଓକେ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଯେଉଁଭଳି ଭାବରେ କୁହାଯାଉଛି କି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ କି ନିର୍ବାଚନ ସମୟରେ ଯେଉଁ ରାଜନେତାଙ୍କ ଉପରେ ବା ଯେଉଁ ଯାହାକୁ ଟିକେଟ ଦିଆଯାଏ, ସେମାନେ ଯେତିକି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ନଥାନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ତାଙ୍କ ବିରୋଧରେ ଅପରାଧିକ କାର୍ଯ୍ୟକଳାପ ଆସିଯାଇଥାଏ, ତାଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ଆସିଯାଏ। ପ୍ରକୃତରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଜଜ୍ ଆପଣଙ୍କର ଆମର କନଷ୍ଟିଟ୍ୟୁସନାଲ ଆର୍ଟିକଲ ଅନୁସାରେ ବା କନଷ୍ଟିଟ୍ୟୁସନ ଅନୁସାରେ ଯେକୌଣସି ସୁପ୍ରିମକୋର୍ଟ judgment that would be treated as the law of land, law of land. ତେଣୁ ଭାରତର ଆଇନ ହିସାବରେ ସେଟା ପରିଗଣିତ ହବ। ଆଇଦର ପାର୍ଲାମେଣ୍ଟରେ ପାସ୍ ହଉ କିମ୍ବା ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଦ୍ୱାରା ପାସ୍ ହଉ, ଏଇ ଦିଟା ଯାକ ଲ ଅଫ ଲ୍ୟାଣ୍ଡ ହିସାବରେ ପରିଗଣିତ କରାଯିବ। ତେଣୁ ଏଥିରେ ଆପଣଙ୍କର ଯୋଉ ଗୁଣ୍ଡାଗର୍ଦି କଥା କହୁଛନ୍ତି ବା କ୍ରାଇମ କଥା କହୁଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବ ଏବଂ ଯୋଉ ରାଜନେତା ଇଲେକ୍ସନରେ ଠିଆ ହେବା ପାଇଁ ଚେଷ୍ଟା କରିବେ, ଇଚ୍ଛା କରିବେ ବା ଆପଣଙ୍କର ପାର୍ଟି ଟିକେଟ ଦବ, ନିଶ୍ଚିତ ଭାବରେ ସେମାନେ କ୍ରାଇମ ଠାରୁ ଦୂରେଇବାକୁ ଚେଷ୍ଟା କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
କହିପାରିବା ରାଜନୈତିକ ଦଳର ଯୋଉ ଅପରାଧିକ ରେକର୍ଡ ଉପରେ ଥିବା ଯୋଉ ନିର୍ଦ୍ଦେଶାବଳୀକୁ ଗୋଟେ ପ୍ରକାର କଡ଼ାକଡ଼ି କରିଛନ୍ତି ସୁପ୍ରିମକୋର୍ଟ?
ହଁ, ନିଶ୍ଚିତ ଏଇଟା କଡାକଡି ହେଇଛି ଏବଂ ଏଇଭଳି ଅଙ୍କୁଶ ଲାଗିବା ଦରକାର, ଏଇଭଳି ଛାଟ ଲାଗିବା ଦରକାର। ଏଇଭଳି ଆଇନଗତ ଛାଟ ଲାଗିଲେ ହିଁ ରାଜନେତା ମାନେ ଚେତିବେ ଏବଂ ଚେତିବା ଫଳରେ ସେମାନେ ଆଉ ଏଇ ଯୋଉ ଜିତିଲା ପରେ ହଉ କିମ୍ବା ପୂର୍ବରୁ ହଉ ଆଉ କ୍ରାଇମ କରିବାକୁ ଚେଷ୍ଟା କରିବେ ନାହିଁ। କାହିଁକିନା କୌଣସି ପ୍ରକାର ୱିଡ୍ରାଲ ହେଇପାରିବ ନାହିଁ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ୱିଡ୍ରାଲ ଯଦି ନହବ, ସେ ଯେତେ ପାୱାରଫୁଲ ଲୋକ ହେଲେ ମଧ୍ୟ ସିଏ ଆପଣଙ୍କର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ନାହିଁ for the purpose of withdrawal of the case.
Okay, କିନ୍ତୁ ଶ୍ରୀଯୁକ୍ତ ସାହୁ, ଅନେକ ସମୟରେ ଦେଖିବାକୁ ମିଳେ ଯେଉଁମାନେ ଶାସକ ଦଳରେ ଥାଆନ୍ତି ସେମାନେ ଗୋଟେ ପ୍ରକାର ଚାପ ସୃଷ୍ଟି କରନ୍ତି ପରବର୍ତ୍ତୀ ସମୟରେ, ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ସେଇ ଚାପକୁ ଦବେଇ ଦେବା ପାଇଁ ସୁପ୍ରିମକୋର୍ଟଙ୍କର ଏଇଟା ହଉଛି ଗୋଟେ ସୁଚିନ୍ତିତ ମତାମତ ଏବଂ କାହିଁକି ନା ଚାପ ନିଶ୍ଚିତ ଭାବରେ ପଡୁଛି, ନହେଲେ ଜଣକ ଆଜ୍ଞା ସେ କେସ୍ ହେଲେ ଗଭର୍ଣ୍ଣମେଣ୍ଟର କଣ ଆବଶ୍ୟକତା ରହୁଛି, ସେ ଗଭର୍ଣ୍ଣମେଣ୍ଟ ସେ କେସଟାକୁ କ୍ଲୋଜ କରୁଛି କିମ୍ବା ୱିଡ୍ର କରିନଉଛି, ତାର ଅର୍ଥ କଣ? ଏଥିରୁ ପ୍ରମାଣିତ ହଉଛି ଚାପ ବଶବର୍ତ୍ତୀ ହୋଇ ସେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେ ଚାପ ମୁକ୍ତ ହେବା ପାଇଁ ଏ ଜଜମେଣ୍ଟଟି ସହାୟକ ହବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଓକେ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ପାଇଁ କେତେ ଦୂର ସମସ୍ୟା ହେଇପାରିବ ଏଇ ନିଷ୍ପତ୍ତି ପରେ, ଏଇ ରାୟ ପରେ?
ଦେଖନ୍ତୁ, ରାଜନୈତିକ ଦଳ ଗୋଟାଏ ଗଳିଆ ବାଟ ଦରକାର, ସେ ଗଳିଆ ବାଟ ଦେଇକି ସେମାନେ ଟିକେଟ ପ୍ରଦାନ କରୁଛନ୍ତି ଏବଂ ଗଳିଆ ବାଟ ଦେଇକି ସେଇଭଳି ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଏଇ ଯୋଉ ଜଜମେଣ୍ଟ ଫଳରେ ସେଭଳି ପ୍ରୋତ୍ସାହିତ କଲା ଭଳିଆ କାର୍ଯ୍ୟକ୍ରମ ଆଖି ଦୃଷ୍ଟିଆ ହବ ନାହିଁ ବୋଲି ମୁଁ ଭାବୁଛି।
ନିହାତି ଶ୍ରୀଯୁକ୍ତ ସାହୁ, ମୋ ସହିତ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, କ'ଣ ପ୍ରଶ୍ନ ରଖିବେ ଆପଣ?
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅଭିବାଦନ ଜଣାଉଛି। ଇଏ ଯେଉଁ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି, ନିଶ୍ଚିତ ଭାବେ ଆପଣ ଯାହା କହିଲେ ଗୋଟେ ସ୍ୱାଗତଯୋଗ୍ୟ ରାୟ ଏବଂ ଇଏ ନିଶ୍ଚିତ ଭାବେ ଲାଗୁ ହେବା ଦରକାର, କାରଣ ଇଏ ଗୋଟେ ପ୍ରକାର ଛାଟ ଯେଉଁମାନେ ଅପରାଧ ପୃଷ୍ଠଭୂମିରୁ ଆସୁଥିବା ରାଜନେତାଙ୍କ ପାଇଁ। କିନ୍ତୁ ଆମେ ଯଦି ଦେଖିବା ବାସ୍ତବ ସ୍ଥିତି ଯେ ଅଧିକାଂଶ ସମୟରେ ରାଜନେତାମାନେ ଅପରାଧ ପୃଷ୍ଠଭୂମିରୁ ବିଲଙ୍ଗ କରୁଛନ୍ତି, ସେମାନେ ଅଧିକାଂଶ ସମୟରେ ପ୍ରଭାବଶାଳୀ ହେଉଛନ୍ତି, ସେମାନେ ପଇସାବାଲା ମଧ୍ୟ। ତ ଏଇ ଯେତେବେଳେ ରାଜନେତା, ଯେକୌଣସି ରାଜନୈତିକ ଦଳ ଗୋଟେ ବ୍ୟକ୍ତିକୁ ଟିକେଟ୍ ଦିଏ ତାଙ୍କ ସାଂସଦ ଭାବେ ନିର୍ବାଚନରେ ଲଢ଼ିବା ପାଇଁ, ସାଂସଦ ହେଉ ବା ବିଧାୟକ ଭାବେ ଲଢ଼ିବା ପାଇଁ ତାଙ୍କୁ ଯେତେବେଳେ ଟିକେଟ୍ ପ୍ରଦାନ କରେ ଦଳ, ସେତେବେଳେ ନିଶ୍ଚିତ ଭାବେ ତାଙ୍କର କେତେ ପ୍ରଭାବ ରହିଛି, ସେ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ଏ ସବୁ ଜିନିଷକୁ ଦେଖିକି ଦିଆଯାଏ। ଯଦି ଏଇଭଳି ଗୋଟେ ରାୟ ଆସିବା ପରେ ସେମାନଙ୍କ ପାଇଁ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେବନି କି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଯୋଉ ଆପଣଙ୍କର ଯୋଗ୍ୟତା କଥା ଆପଣ କହୁଛନ୍ତି, ସେ ଯୋଗ୍ୟତା ଯୋଗ୍ୟତା ନୁହଁ। କାହିଁକିନା ଟଙ୍କା କଥା ହଉ, ବାହୁବଳ କଥା ହଉ, କିମ୍ବା ଆପଣଙ୍କର କିଏ ଭଲ କାମ କରୁଛି, କିଏ ସୋସିଆଲ ସର୍ଭିସ କରୁଛି, କାହା ପାଖରେ କ୍ୱାଲିଫିକେସନ ଅଛି ଏବଂ କିଏ ଲୋକମାନଙ୍କ ହୃଦୟ ଜିଣିପାରିବ, ଏଇଟା ହଉଛି ଆକ୍ଚୁଆଲି ଯୋଗ୍ୟତା। କିନ୍ତୁ ଏବେର ଯୋଉ ଯୋଗ୍ୟତା ହେଉଛି, ଯୋଉ ପାର୍ଟି ଟିକେଟ ଦଉଛନ୍ତି, ସେ ଯୋଗ୍ୟତା ଭିତରେ ଟଙ୍କା, ମନି ପାୱାର ବା ମସଲ ପାୱାର ଏଗୁଡା ସବୁ ଆସୁଥିଲା। କିନ୍ତୁ ଏଇ ଯୋଉ ଆଜିର ଯୋଉ ଜଜମେଣ୍ଟ କଥା କହୁଛେ, ଆମେ ଆଲୋଚନା କରୁଛେ, ଏଇଭଳି ଜଜମେଣ୍ଟ ଯଦି ଆଗକୁ ସୁପ୍ରିମକୋର୍ଟ ଜାରି ରଖନ୍ତି କିମ୍ବା ହାଇକୋର୍ଟ ଜାରି ରଖନ୍ତି କିମ୍ବା ଜୁଡିସିଆରୀ ଜାରି ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ରାଜନୈତିକ ବ୍ୟକ୍ତିବିଶେଷ ଏଇ ଯୋଉ ଆପଣଙ୍କର କ୍ରାଇମ ଠାରୁ ଦୂରରେ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ସାହୁ, ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନେକ ରାୟ ଏମିତି ଆସିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା କେତେ ଲାଗୁ ହେଉଛି ଆଉ ଆପଣଙ୍କ ଅନୁଭବ କ'ଣ କହୁଛି ବାସ୍ତବ ଆମର ରାଜନୈତିକ?
ଦେଖନ୍ତୁ, ପ୍ରଥମ କଥା ହଉଛି ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ ଯୋଉଥିରେ ଆମର ଏମଏଲଏ ଏମପି ମାନେ ଲଢୁଛନ୍ତି, ଯୋଉ ଆକ୍ଟଟା ଅଛି ତାଙ୍କ ପାଇଁ, ସେ ଆକ୍ଟରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟଟା ଯଦି ଚେଞ୍ଜ ହବ, ତାର ଆମୂଳଚୂଳ ପରିବର୍ତ୍ତନ ଆସିବ ଏବଂ ଆଇନକୁ ହାତଉଥିବା ବ୍ୟକ୍ତି ବିଶେଷ, ଆଇନ ସହିତ ଜଡିତ ହୋଇଥିବା ବ୍ୟକ୍ତି ବିଶେଷ, ଟଙ୍କା, ମନି ପାୱାର, ମସଲ ପାୱାର ସହିତ ଜଡିତ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ତା ଦେହରେ ବାରଣ କରିବା ଦରକାର ଯେ ଟିକେଟ ଦିଆଯିବ ନାହିଁ। ଏଭଳି ଗୋଟେ ନିହାତି ଭାବରେ ଆଇନ ଆସିବା ଦରକାର। ଏବଂ ଆଜିର ଜଜମେଣ୍ଟ ଯୋଉ ଅଙ୍କୁଶ ଲାଗିଛି, ସୁପ୍ରିମକୋର୍ଟ ଚେଷ୍ଟା କରିଛନ୍ତି ଅଙ୍କୁଶ ଲଗାଇବା ପାଇଁ, ଏଇଟା ନିଶ୍ଚିତ ରାଜନୈତିକ ଦଳ ପ୍ରତି ଗୋଟେ ଶକ୍ତ ନିର୍ଦ୍ଦେଶ ଯେ ଏଭଳି କାର୍ଯ୍ୟରୁ ଆପଣମାନେ ନିବୃତ୍ତ ରହନ୍ତୁ, ନଚେତ ଆଗକୁ ଯାଇ ଆହୁରି ଷ୍ଟ୍ରିକ୍ଟ ଜଜମେଣ୍ଟ ବାହାରିବ, ଏଥିରେ କୌଣସି ବିମତ ନାହିଁ।
ହଁ, ନିଶ୍ଚିତ ଭାବେ ଏ କଥା ସେତିକି ବେଳେ ଆଲୋଚନା ପରିସରକୁ ଆସିଯିବା। ଏ କଥା ସୁପ୍ରିମକୋର୍ଟ ବି ଅସନ୍ତୋଷ ପ୍ରକାଶ କରିଛନ୍ତି ସରକାରଙ୍କ ଉପରେ ଯେ ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ସାଂସଦ ଆଉ ବିଧାୟକମାନଙ୍କ ବିରୁଦ୍ଧରେ ଯେଉଁ ମାମଲା ଆସୁଛି, ତାର ବିଚାର ପାଇଁ, ତାର ଶୁଣାଣି ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଅଦାଲତ ବା ସ୍ୱତନ୍ତ୍ର ବେଞ୍ଚ ପାଇଁ, ଏ କଥା ଉପରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ମତାମତ ରଖିନାହାନ୍ତି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ।
ନାଇଁ, ଦେଖନ୍ତୁ, ପ୍ରାୟତଃ ଆମ ଷ୍ଟେଟ କଥା କହୁଛି, କିଛି କିଛି ଜାଗାରେ ଆମର ହେଇଛି, ଯୋଉଟା କି ଯଦି ପଲିଟିକାଲ ରିଲେଟେଡ ଯୋଉ ଏମଏଲଏ ଏମପି ଅଛନ୍ତି, ତାଙ୍କ ରିଲେଟେଡ ଯଦି କିଛି ଅଫେନ୍ସ ହଉଛି କିମ୍ବା ଆପଣଙ୍କର କ୍ରାଇମ ହଉଛି, ତାହେଲେ ସେଇଟା ସ୍ୱତନ୍ତ୍ର ଅଦାଲତରେ ବିଚାର ହଉଛି, ହଉନାହିଁ ନୁହଁ, ହଉଛି। କିନ୍ତୁ ଏହା ପ୍ରତି ରାଜନୈତିକ ନେତାଙ୍କର ସଚେତନତା ରହିବା ଦରକାର, ତାଙ୍କର ମତ ରହିବା ଦରକାର ଯେ ହଁ, ଏ ଗୋଟେ ସ୍ୱତନ୍ତ୍ର ଅଦାଲତରେ ବିଚାର ହଉ ଏବଂ ସ୍ପିଡି ଟ୍ରାଏଲ ହଉ, ଏକ୍ସପିଡିୟସ ହଉ ଟ୍ରାଏଲ, ଯୋଉଦ୍ୱାରା କି ତୁରନ୍ତ ନ୍ୟାୟ ମିଳିବାର ସମ୍ଭାବନା ଅଛି। ଗୋଟେ ଦଳିତ ନିଷ୍ପେଷିତ କିମ୍ବା ଯୋଉ ଲୋକଟି ଅଭିଯୋଗକାରୀ ରହୁଛି, ସେ ନିଶ୍ଚିତ ଭାବରେ ଅତି ଶୀଘ୍ର ନ୍ୟାୟ ପାଇବ। ତେଣୁ ଗୋଟେ ସ୍ୱତନ୍ତ୍ର କୋର୍ଟର ସ୍ଥାପନ କରାଯାଇ ତାକୁ ବିଚାର କରାଯିବା ଉଚିତ ମୋ ମତରେ।
ଶ୍ରୀଯୁକ୍ତ ସାହୁ, ଆମେ ଦେଖିବା ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଅଧିକାଂଶ ନେତାଙ୍କର ଅପରାଧ ସହିତ ସମ୍ପୃକ୍ତ ଥାଏ, ଅନେକ ସମୟରେ ଅଭିଯୋଗ ଏମିତି ଆସିଛି। ଏବଂ କର୍ଣ୍ଣାଟକ କଥା ଯଦି କହିବା, ତାହେଲେ କର୍ଣ୍ଣାଟକରେ 61ଟି ଏମିତି ନେତାଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ତାଙ୍କ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଇଏ ଯେଉଁ ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ର ପ୍ରତି ବିପଦ କହିବା ନାହିଁ କି ଏଇଭଳି ଗୋଟେ ଯଦି ରାଜ୍ୟ ସରକାର?
ଏଇଟା ସବୁଦିନ ପାଇଁ, ସବୁବେଳ ପାଇଁ ବିପଦ ବୋଲି ଗଣତନ୍ତ୍ର ପ୍ରତି ଧରାଯିବ। କାହିଁକିନା ଯେତେବେଳେ ଜଣେ ରାଜନେତା କ୍ରାଇମ କରୁଛି, ସିଏ ଜାଣିବା ଦରକାର ଯେ ମୋଠି ଆଇନର ଅଙ୍କୁଶ ଲାଗିବ। କିନ୍ତୁ ଯଦି ଆଇନର ଅଙ୍କୁଶ ଲାଗିବା ପୂର୍ବରୁ ସେ କେସଟା ୱିଡ୍ରଲ ହେଇଯାଉଛି ବା କ୍ଲୋଜର ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବୁଷ୍ଟେଡ ହବ ଆହୁରି ଏକ୍ସଟ୍ରା କ୍ରାଇମ କରିବାକୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାର ଅଙ୍କୁଶ ସେମାନଙ୍କ ପ୍ରତି। ଏବଂ ସୁପ୍ରିମକୋର୍ଟ ଯଦି ଏଇ ବ୍ୟବସ୍ଥା ବା ଏଇ ଆଇନ ଲାଗୁ ହେଲା ପରେ ମଧ୍ୟ ଯଦି ଅଙ୍କୁଶ ନ ଲାଗେ ଏବଂ ପୁଣି ଥରେ ଗଳାବାଟ ସେମାନେ ଖୋଜି ନିଅନ୍ତି, ତାହେଲେ କ'ଣ କରିବେ? ପୁଣି ଥରେ ଆପଣ ଆଶା କରୁଛନ୍ତି କି ଯେ ସୁପ୍ରିମକୋର୍ଟ ଆହୁରି କଠୋର ଆଇନ ଆଣିବେ?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସବୁବେଳେ, ଦେଖନ୍ତୁ, ଆପଣଙ୍କର ଜୁଡିସିଆରୀ ହିଁ ରିଫର୍ମେସନ କରୁଛନ୍ତି। କାହିଁକିନା ଜୁଡିସିଆରୀ ଯେହେତୁ ସଚେତନ ଅଛନ୍ତି ଏବଂ ଜାଣୁଛନ୍ତି ଯେ ଏଇଭଳି କାର୍ଯ୍ୟକ୍ରମ ସମାଜ ପ୍ରତି, ଦେଶ ପ୍ରତି, ଜାତି ପ୍ରତି ବିପଦ ସୃଷ୍ଟି କରୁଛି, ତେଣୁ ସଚେତନ ହେଇ ସୁପ୍ରିମକୋର୍ଟ ହୁଅନ୍ତୁ କିମ୍ବା ଅନ୍ୟ ଉଚ୍ଚ ନ୍ୟାୟାଳୟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଅବିରତ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଆପଣଙ୍କର ଯୋଉ କ୍ରାଇମ ମୁକ୍ତ କରାଯାଇ ପାରିବ ପଲିଟିକ୍ସକୁ ହଉ କିମ୍ବା ସୋସାଇଟିକୁ ହଉ, ସେ ବିଷୟରେ ସେମାନେ ସବୁବେଳେ ସଚେତନ ଅଛନ୍ତି ଏବଂ ସେଇଭଳି ଭାବରେ ମଧ୍ୟ ରାୟ ଦିନକୁ ଦିନ ଆସୁଛି।
କିନ୍ତୁ ବାସ୍ତବ ସ୍ଥିତିକୁ ଯଦି ଆମେ ବିଚାରକୁ ନେବା, ସୁପ୍ରିମକୋର୍ଟ ସିନା ଏଇଭଳିଆ ରାୟ ଦେଇଦେଲେ, ବର୍ତ୍ତମାନ ଏ ହାଇକୋର୍ଟ ମାନଙ୍କର ଅଧିକାର ପରିସରଭୁକ୍ତ ରହୁଛି ଯେ ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ମାନେ ତାଙ୍କ ନେତାଙ୍କ ବିରୋଧରେ କୌଣସି ପ୍ରକାର ଆଇନ ଯେଉଁ ମାମଲାକୁ ପ୍ରତ୍ୟାହାର କରିପାରିବେ ନାହିଁ। କିନ୍ତୁ ଯଦି ସେଭଳି ନ ହୁଏ, ଯଦି ପ୍ରକୃତରେ ଏଇଭଳି ଘଟଣା ଘଟି ନପାରେ ଏବଂ ରାଜ୍ୟର ଯେଉଁ ହାଇକୋର୍ଟ, ହ୍ୟାଲୋ, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ସାହୁ?
ଆଜ୍ଞା।
ଯଦି ରାଜ୍ୟ ସରକାର ପ୍ରକୃତରେ ଯେଉଁ ହାଇକୋର୍ଟ ରହୁଛନ୍ତି ବା ଉଚ୍ଚ ନ୍ୟାୟାଳୟ ରହୁଛନ୍ତି ରାଜ୍ୟରେ, ସେମାନେ ଯଦି ପ୍ରକୃତରେ ଏଇ କଥାରେ ସମ୍ପୂର୍ଣ୍ଣ ଭାବେ ଏଇ ବ୍ୟବସ୍ଥାକୁ ଲାଗୁ ନ ହୋଇପାରେ, କିଛି ସେମିତି ଗୋଟେ ସମସ୍ୟା ରହିବ କି? ଆପଣ ଭାବୁଛନ୍ତି କି ଗୋଟେ ସମସ୍ୟା ଏ କ୍ଷେତ୍ରରେ ଦେଖାଦେବ?
ସୁପ୍ରିମକୋର୍ଟ ଯେତେବେଳେ ଏଇ ଜଜମେଣ୍ଟଟି ଦେଇଛନ୍ତି, ସେତେବେଳେ ଯେକୌଣସି ସରକାର କେସ୍ ୱିଡ୍ରାଲ କଥା କହିବାକୁ ବା କ୍ଲୋଜର କରିବା ପାଇଁ ଚିନ୍ତା କଲେ, ଡାଇରେକ୍ଟ ୱିଡ୍ରାଲ କଥା ହଉଛି ଯଦି, ତାହେଲେ ୱିଡ୍ର କରିପାରିବେ ନାହିଁ। ଯଦି ପ୍ରୋସିଜିଅର ଆଡପ୍ଟ କରି ଯଦି ଜଣେ ଖଲାସ ହେଇଯାଉଛି, ତାହେଲେ ଦୁସରା କଥା। କିନ୍ତୁ ଏଇ ଯୋଉ ୱିଡ୍ରାଲ ଆଉ ହବ ନାହିଁ, ସେମାନେ ସର୍ପାସ କରିବ ନାହିଁ ଆପଣଙ୍କ ରାଜ୍ୟ ସରକାର, unless and until the approval is made from the High Court. ତେଣୁ ହାଇକୋର୍ଟ ଯେତେବେଳେ ଆପ୍ରୁଭାଲ ଦେବେ, ନିଶ୍ଚିତ ଭାବରେ ସେ ଚିନ୍ତା କରିବେ ଯେ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ କରିଛନ୍ତି ତାକୁ ଆଖି ଆଗରେ ରଖି, ତାକୁ ଭାୟୋଲେସନ ନ ହଉଥିବ, ତାର ଯୋଉ ଜଜମେଣ୍ଟର ଯୋଉ ସ୍ପିରିଟ ଅଛି ସେ ସ୍ପିରିଟଟାକୁ ଭାୟୋଲେଟ ନ କରୁଥିବ, ସେଇଭଳି ଅବସ୍ଥାରେ ସେମାନେ ପରମିଶନ ଦେଇପାରନ୍ତି। କିନ୍ତୁ ମୋର ଯାହା ଆଶା ଏବଂ ଭରସା, ହାଇକୋର୍ଟ କେବେ ପରମିଶନ ଦେବେ ନାହିଁ for the purpose of withdrawal of the case. Rather, High Court will definitely say that there must be contest of the case.
ଏ କଥାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ଯଦି ପ୍ରକୃତରେ ଇଏ ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ର ପ୍ରତି ଶୁଭ ସୂଚନା। କିନ୍ତୁ ପ୍ରକୃତରେ କ'ଣ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗଣତନ୍ତ୍ର ପ୍ରତି ଏ ଗୋଟେ ସୁସ୍ଥ ଗଣତନ୍ତ୍ରର ସଂକେତ? କିନ୍ତୁ ଯଦି ପ୍ରକୃତରେ ଏମିତି ହୁଏ, ଅନେକ ସମୟରେ ଆପଣ ବି ଆପଣଙ୍କର ଅନୁଭବ ବି ଥିବ ଯେ ରାଜନୈତିକ ଦଳମାନେ ସବୁବେଳେ ଗଳାବାଟ ଖୋଜିଥାନ୍ତି ଏବଂ ସେମାନେ ଅଧିକାଂଶ ସମୟରେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିବା ନେତାମାନଙ୍କୁ ପ୍ରଶ୍ରୟ ଦେଇଥାନ୍ତି। ତ ଏ କ୍ଷେତ୍ରରେ ବର୍ତ୍ତମାନ କ'ଣ ହେବ? ଏ କ୍ଷେତ୍ରରେ ନିଶ୍ଚିତ ଭାବେ ସେମାନେ ସମସ୍ୟାରେ ପଡ଼ିବେ। ଏମାନେ ହୁଏତ ଆଉ ଗୋଟେ କିଛି ଗଳାବାଟ ଖୋଜିବେ ଏବଂ ହୁଏତ ହାଇକୋର୍ଟକୁ ପ୍ରଭାବିତ କରିବାକୁ ଗୋଟେ ବାଟ ତିଆରି କରିପାରନ୍ତି।
ଆଇନର ବାଟକୁ ଚାପି ଦେବା ପାଇଁ, ଆଇନର ସ୍ୱରକୁ ଦବାଇ ଦେବା ପାଇଁ ଯଦି ସରକାର ନିଜେ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପ୍ରତି ଗୋଟେ ବିପଦ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯଦି ମୁଁ ତ ଜଜମେଣ୍ଟଟା ପୁରାପୁରି ପଢି ନାହିଁ, ଯଦି ଜଜମେଣ୍ଟରେ ସେମିତି କିଛି ଗଳାବାଟ ନଥିବ, ତାହେଲେ ନିଶ୍ଚିତ ଏଇଟା ଗୋଟେ ଆପଣଙ୍କର କଣ୍ଠରୋଧ କରିବ। ଏଇ ଯୋଉମାନେ କ୍ରାଇମ କରୁଛନ୍ତି ତାଙ୍କ ପ୍ରତି ଗୋଟେ କଣ୍ଠରୋଧ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ହବ ନାହିଁ।
ଯଦି ରାଜନୈତିକ ଦଳମାନେ ଏହି ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରନ୍ତି, ସେ କ୍ଷେତ୍ରରେ କ'ଣ ଆଇନର ବ୍ୟବସ୍ଥା ରହିଛି?
ନାଇଁ, ଦେଖନ୍ତୁ, ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି ଅର୍ଥ, ଦେଖନ୍ତୁ, ଆପଣ ସରକାର କେସ୍ ୱିଡ୍ର କରିବ, ଯେକୌଣସି କ୍ରିମିନାଲ କେସରେ ସରକାର ହଉଛି ପକ୍ଷ। ଯଦି ସରକାର ଚାହିଁବ କେସ୍ କ୍ଲୋଜ କରିବା ପାଇଁ, କ୍ଲୋଜ କରିଦେଇ ପାରନ୍ତି। କିନ୍ତୁ ଏଇ ଯୋଉ ଜଜମେଣ୍ଟ ଆସିଲା, ଏଇଟା ଅଙ୍କୁଶ ସୃଷ୍ଟି କରିବ, କାହିଁକିନା unless until they will get permission from the High Court, they can't withdraw the case. So they need to get approval from the High Court. So whenever High Court will give approval, definitely High Court will think of and scrutinize the judgment of the Supreme Court passed recent.
Okay, ଆଉ ସବୁଠୁ ଗୋଟେ ବଡ଼ କଥା ମଧ୍ୟ କୁହାଯାଇଛି, ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ଦଳକୁ ଦେବାକୁ ପଡ଼ିବ ପ୍ରାର୍ଥୀଙ୍କ ଅପରାଧିକ କୁଣ୍ଡଳୀ ତାଲିକା। ଯଦି ଏଇଟା ଦିଆ ହୁଏ, ପ୍ରକୃତରେ ଏଇଟା ଗୋଟେ ଭଲ କହିପାରିବା, ଭଲ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, କାହିଁକି ନା
ଦେଖନ୍ତୁ, ଆପଣ ଭଲ କଥା କହୁଛନ୍ତି। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ସଚେତନ ଅଛନ୍ତି ଏବଂ ଜାଣୁଛନ୍ତି ଯେ ଗଣତନ୍ତ୍ର ପ୍ରତି ବିପଦ ଆସୁଛି ଏବଂ ରାଜନେତା ଯୋଉମାନେ କ୍ରାଇମ କରି, ଧର୍ତ୍ତବ୍ୟ ଅପରାଧ କରି ଲଢୁଛନ୍ତି ଇଲେକ୍ସନ, ତାଙ୍କର ଦବଦବା ରହୁଛି। ତେଣୁ ତାକୁ କଣ୍ଠରୋଧ କରିବା ପାଇଁ, ତାକୁ ତାଙ୍କର ବାଟ ବନ୍ଦ କରିଦେବା ପାଇଁ ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି ଏବଂ ଚିନ୍ତା କରି ଏଭଳି ଗୋଟେ ଐତିହାସିକ ରାୟ ଦେଇଛନ୍ତି। ଏବଂ ଏଇ ରାୟଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆପଣଙ୍କର ଯୋଉ କ୍ରିମିନାଲ ଅଛନ୍ତି, ସେ କ୍ରିମିନାଲ ଯୋଉମାନେ କ୍ରିମିନାଲାଇଜେସନ କରୁଛନ୍ତି ପଲିଟିକ୍ସକୁ, ତାଙ୍କ ପାଇଁ ଏଇଟା ଗୋଟେ ରେଡ୍ ସିଗ୍ନାଲ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ ଆମ ସହିତ ଲାଇନରେ ଥିଲେ। ଯେଉଁଭଳି ଭାବରେ ସେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଏକ ସୁପ୍ରିମ ରାୟ ଦେଇଛନ୍ତି, ସୁପ୍ରିମ ନିଷ୍ପତ୍ତି ନେଇଛନ୍ତି କି କିଭଳି ଭାବରେ ରାଜନୀତିକୁ ଅପରାଧ ମୁକ୍ତ କରାଯାଇପାରିବ ଏବଂ ରାଜନେତାଙ୍କ ଉପରେ କିଭଳି ଭାବରେ ସୁପ୍ରିମ ଛାଟ ବାଜିଛି, ଆଜି ମଧ୍ୟ ଗୋଟେ ଭଲ ନିର୍ଦ୍ଦେଶ ଦେଇଛନ୍ତି, ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଯାହାଫଳରେ ଅପରାଧ ମୁକ୍ତ ହେବ ରାଜନୀତି। ତାକୁ ନେଇ ମଧ୍ୟ କିଭଳି ଭାବରେ 48 ଘଣ୍ଟା ମଧ୍ୟରେ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ମଧ୍ୟ ଦଳକୁ ସେ ପ୍ରାର୍ଥୀଙ୍କର ଅପରାଧିକ କୁଣ୍ଡଳୀ ମଧ୍ୟ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଆଜି ତାଙ୍କ ରାୟରେ ଶୁଣାଇଛନ୍ତି। ନିହାତି ଭାବରେ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ଭଲ ମେସେଜ କହିପାରିବା, ଗୋଟେ ସ୍ୱାଗତଯୋଗ୍ୟ ରାୟ କହିପାରିବା। ସୁପ୍ରିମକୋର୍ଟ କୋଉଠି ନା କୋଉଠି ଏ ଦିଗରେ ସଚେତନ ଅଛନ୍ତି ଏବଂ ଏଭଳି ଏକ ରାୟ ଆଜି ଶୁଣାଇଛନ୍ତି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଶାରଦା, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ କି ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ସୁସ୍ଥ ମେସେଜ ମଧ୍ୟ, ଭଲ ବାର୍ତ୍ତା ମଧ୍ୟ ଏବଂ ସୁପ୍ରିମ ଛାଟ କହିପାରିବା ରାଜନୈତିକ ଦଳ ପ୍ରତି।
ହଁ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଛାଟ, କାରଣ ଯାହା କହୁଥିଲେ ଆଇନଜୀବୀ ମହାଶୟ ଯେ ଗଣତନ୍ତ୍ର ଆଡ଼କୁ ବିପଦ ଆସୁଛି, ଏ କଥା ସୁପ୍ରିମକୋର୍ଟ ଅବଲୋକନ କରୁଛନ୍ତି, ଏ କଥା ଅନୁଭବ କରିଛନ୍ତି। ତେଣୁ ଇଏ ପୁରା ଯେତେବେଳେ ଯେଉଁ ଘଟଣା ଘଟୁଛି, ସୁପ୍ରିମକୋର୍ଟ ମଧ୍ୟ ଏସବୁ ବିଷୟରେ ଜାଣୁଛନ୍ତି, ତାଙ୍କର ଧାରଣା ରହିଛି। ତ ସେଥିପାଇଁ ତ ସେ ତାଙ୍କର ଗୋଟେ ସେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଯାହା ଟିକେ ପୂର୍ବରୁ ମୁଁ କହୁଥିଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସ୍ୱତନ୍ତ୍ର ବେଞ୍ଚ କାହିଁକି ଗଠନ କରାଯିବା ପାଇଁ ଯେଉଁ ମତାମତ ମାଗିଥିଲେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଯେ ଏଇ ଯେଉଁ ସାଂସଦ ଆଉ ବିଧାୟକମାନଙ୍କ ବିରୁଦ୍ଧରେ ଯେଉଁ ମାମଲା ଆସୁଛି, ଅନେକ ସମୟରେ ଅବହେଳା ପ୍ରଦର୍ଶନ କରାଯାଉଛି ତାର ବିଚାର ପାଇଁ। ରାଜ୍ୟ ସରକାରମାନେ ମଧ୍ୟ ଗୋଟେ ପ୍ରକାର ଚାପ ପକାଉଛନ୍ତି ବା ସେମାନେ ଚାହୁଁଛନ୍ତି ମାମଲା କେମିତି ପୋଲିସକୁ ପ୍ରଭାବିତ କରି ହେଉ କୌଣସି ଉପାୟରେ। ଯେହେତୁ ଗୋଟେ ରାଜ୍ୟରେ ଯେଉଁ ଦଳ ଶାସନରେ ଥାଏ, ତାର ପ୍ରଭାବ ଥାଏ, ସେ ଅନେକ ସମୟରେ ପୋଲିସକୁ ଚାର୍ଜସିଟ୍ ଇତ୍ୟାଦି କରିବାରେ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଖସିଯିବାକୁ ଗୋଟେ ସୁଯୋଗ ସୃଷ୍ଟି ହୋଇଥାଏ ଏଇଭଳି ଅପରାଧିକ ପୃଷ୍ଠଭୂମି ଥିବା ନେତାମାନଙ୍କ ପାଇଁ। ତେଣୁ ଇଏ ନିଶ୍ଚିତ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟ, ଇଏ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ପ୍ରକାର ଛାଟ ଭଳି। ଏବଂ
ସାରଦା, ଆଉ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଯୋଉ ବିଧାୟକମାନେ ରହିଛନ୍ତି, ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ଯୋଉ ସାଂସଦ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲାର ଯୋଉ ବିଚାର କରିବା ପାଇଁ ବା ତାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ବେଞ୍ଚ ମଧ୍ୟ ଗଠନ କରିବେ, ଯାହା ଏମାନଙ୍କର ଯାଞ୍ଚ କରିବେ ବୋଲି। ଏଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ।
ହଁ, ନାଇଁ, ମୁଁ ସେଇ କଥା କହୁଥିଲି ଯେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ମତାମତ ମାଗିଛନ୍ତି, କେନ୍ଦ୍ର ସରକାରଙ୍କୁ ମାଗିଥିଲେ ଅନେକ ଦିନ ପୂର୍ବରୁ।
ଶାରଦା, ଟିକେ ଅଟକେବି, କାହିଁକି ନା ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଆପଣ ମଧ୍ୟ ଶୁଣିଥିବେ କି ସୁପ୍ରିମକୋର୍ଟ ଆଜି ଗୋଟେ ସୁପ୍ରିମ ନିଷ୍ପତ୍ତି ନେଇଛନ୍ତି, କିଭଳି ଭାବରେ ରାଜନୈତିକ ଦଳଗୁଡ଼ିକରୁ ଅପରାଧ ମୁକ୍ତ କରାଯାଇପାରିବ। ନିହାତି ଭାବରେ କହିପାରିବା ରାଜନୈତିକ ଦଳ ପ୍ରତି ଗୋଟେ ସୁପ୍ରିମ ଛାଟ ବୋଲି।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରଶଂସନୀୟ ପଦକ୍ଷେପ। ପୂର୍ବ ସୁପ୍ରିମକୋର୍ଟଙ୍କର ପୂର୍ବ ନିର୍ଦ୍ଦେଶର ଗୋଟେ ମଡିଫାଏ ବା ପରିବର୍ତ୍ତିତ ଇଏ ରାୟ ବା ନିର୍ଦ୍ଦେଶ। ୟା ପୂର୍ବରୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା ପ୍ରକଟ କରିଥିଲେ ଆଉ ଚାହିଁଥିଲେ ରାଜନୀତିକୁ କିଭଳି ଅପରାଧ ମୁକ୍ତ କରିବା ପାଇଁ। ସେଥିପାଇଁ ଯୋଉ ପ୍ରାର୍ଥୀମାନେ ସବୁ ଚୟନ କରୁଛନ୍ତି ରାଜନୈତିକ ଦଳ ଗୁଡ଼ିକ, ସେମାନଙ୍କର ଅପରାଧିକ ପୃଷ୍ଠଭୂମି ତାକୁ ସର୍ବସାଧାରଣରେ ଜ୍ଞାତ କରିବା ପାଇଁ, ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ଦିଆହେଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତାକୁ ସଠିକ ଭାବରେ ପରିପାଳନ କରୁନଥିଲେ, ରାଜନୈତିକ ଦଳ ଗୁଡ଼ିକ କରୁନାହାନ୍ତି। ଏଣୁ ଏଥର ସେ ଯାହା କହିଲେ, ତାକୁ ରାଜନୈତିକ ଦଳ ଗୁଡ଼ିକୁ ଚାବୁକ ମାରିବା ପାଇଁ ବା ଝଟକା ଦେବା ପାଇଁ, ସେଇଥିପାଇଁ ପୁଣି ପୁନରାୟ ସୁପ୍ରିମକୋର୍ଟ ଏଥର ନିର୍ଦ୍ଦେଶ ଦେଇଛନ୍ତି ଆଜି ଯେ ୟାକୁ 48 ଘଣ୍ଟା ଭିତରେ, ପ୍ରାର୍ଥୀ ଚୟନ କରିବାର 48 ଘଣ୍ଟା ଭିତରେ ଅପରାଧିକ ପୃଷ୍ଠଭୂମି ଯାହା ସବୁ ଥିବ ତାଙ୍କର, ତାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ପଡିବ, ଗଣମାଧ୍ୟମରେ କରିବାକୁ ପଡିବ, ୱେବସାଇଟ ରେ ଦବାକୁ ପଡିବ, ଇଲେକ୍ସନ କମିଶନଙ୍କ ପାଖକୁ ତାକୁ ମଧ୍ୟ ସେଠି ଦେବାକୁ ପଡିବ। ଇଲେକ୍ସନ କମିଶନ ସେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଟେଲିଫୋନ ରଖିବେ ଯେ ସାଧାରଣ ଭୋଟର ଯେମିତି ଭାବରେ ଜାଣିପାରିବେ ଅପରାଧିକ ପୃଷ୍ଠଭୂମି ସବୁ କୋଉ ପ୍ରାର୍ଥୀଙ୍କର କଣ। ସବିଶେଷ ଭାବରେ ଆଜି ସେ ରାୟରେ ଉଲ୍ଲେଖ କରିଛନ୍ତି। ଏଇ ଦୃଷ୍ଟିରୁ ଯେ କିଭଳି ଭାବରେ ରାଜନୀତି, ଯେଭଳି ଭାବରେ ଅପରାଧ ପ୍ରବଣ ଲୋକମାନେ ପଶି ଆସୁଛନ୍ତି ରାଜନୀତିକୁ। ଆପଣ ଜାଣିଛନ୍ତି ଯେ 2004 ମସିହାରେ 24 ଭାଗ ଆମର ସାଂସଦ ଲୋକସଭାର, ସେମାନଙ୍କର ଅପରାଧିକ ପୃଷ୍ଠଭୂମି, ହତ୍ୟା ଆଉ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧର ଆରୋପ ଥିଲା। ସିଏ ବଢି ବଢିକି 2019 ବା ଗତ ସାଧାରଣ ନିର୍ବାଚନରେ 43 ଭାଗ ସାଂସଦଙ୍କର ଅପରାଧିକ ପୃଷ୍ଠଭୂମି, ଏଭଳି ଜଘନ୍ୟ ଅପରାଧର ସବୁ ପୃଷ୍ଠଭୂମିର ଲୋକମାନେ ସବୁ ଆସୁଛନ୍ତି ଆଉ ସେମାନଙ୍କ ସଂଖ୍ୟା ବା ପରିମାଣ ପରିବର୍ଦ୍ଧିତ ହେଇ ହେଇକି ଚାଲିଛି। ଇଏ ଗୋଟେ ସମୟ ଆସିବ ଆଉ ଖୁବ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଇଏ ଅପରାଧ ପ୍ରବଣ ହେଇଯିବ। ଆକୁ ଦୃଷ୍ଟିରେ ରଖିକି ଯେଭଳି ଭାବରେ ଚିନ୍ତା ବାକ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଆଉ ଐତିହାସିକ ପଦକ୍ଷେପ ବୋଲି ମୁଁ ବିବେଚନା କରେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଐତିହାସିକ ତ ପଦକ୍ଷେପ, କିନ୍ତୁ ପ୍ରକୃତରେ ବାସ୍ତବରେ କାର୍ଯ୍ୟକାରୀ କେତେ ଦୂର ହୋଇପାରିବ ତାହା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି।
ସେ ତ ନିଶ୍ଚିତ କଥା, ଅତୀତରେ ମଧ୍ୟ ହେଇଥିଲା, ହେଇନାହିଁ। ଆପଣ ସେଇଥିପାଇଁ ଏଥର ହେଇଛି ଯେ କଣ୍ଟେମ୍ପ୍ଟ ଅଫ କୋର୍ଟ ବା ଅଦାଲତର ଅବମାନନା।
କାହିଁକି ନା ସଂଶୋଧନ କରିଛନ୍ତି 2013ର।
ଆକୁ ଯଦି ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିବାକୁ ପଡିବ, ସେମାନଙ୍କର ଯୋଉ ୱେବସାଇଟରେ ଦେବେ ବା ରାଜନୈତିକ ଦଳ ଗୁଡ଼ିକ ସେମାନଙ୍କର ଦାଖଲ କରିବେ ତଥ୍ୟ।
ଆଜ୍ଞା।
ଯଦି ନ କରିବେ ତାହେଲେ ଇଏ ବିବେଚିତ ହବ ଯେ କୋର୍ଟର ଅବମାନନା ହେଲା ବୋଲି। ସୁପ୍ରିମକୋର୍ଟ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ପୂର୍ବାପେକ୍ଷା ଇଏ କଠୋର ନିଷ୍ପତ୍ତି, କିନ୍ତୁ ସେ ସବୁ ଜିନିଷ ହଉଛି କାର୍ଯ୍ୟକାରିତା ଉପରେ ବା କ୍ରମାନ୍ୱୟନ କାର୍ଯ୍ୟାନ୍ୱୟନ ଉପରେ ହିଁ ନିର୍ଭର କରୁଛି। ଅନେକ କଠିନ ଆଇନ ରହିଛି ବା ନିୟମ ରହିଛି ଆମ ଦେଶରେ ବା ଆମ ରାଜ୍ୟରେ, କିନ୍ତୁ ତାହା କାର୍ଯ୍ୟକାରୀ ହଉନାହିଁ ବିଭିନ୍ନ କାରଣରୁ। ସେଥିପାଇଁ କାହାକୁ ବ୍ୟକ୍ତିଗତ ଭାବରେ ଗୋଟିଏ ଜଣକୁ କାହାକୁ ଦୋଷ ଦେଇ ହବ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ବିଭିନ୍ନ କାରଣରୁ ହେଇପାରୁନାହିଁ। ସେଇଥିପାଇଁ ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତାର ଆବଶ୍ୟକତା ରହିଛି, ବିଶେଷ କରି ରାଜନୈତିକ ଦଳ ଆଉ ରାଜନୈତିକ ନେତାମାନଙ୍କର। ସେ କ୍ଷମତାସୀନ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ସେମାନଙ୍କର ପ୍ରତିବଦ୍ଧତା ବା ନିଷ୍ଠା ବା ଆନ୍ତରିକତା ନାହିଁ କିଭଳି ଭାବରେ ରାଜନୀତିକୁ ଅପରାଧ ମୁକ୍ତ କରାଯିବ।
ଯୋଉଥିପାଇଁ କି ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆଜି ଆମକୁ ଏଇ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଆଇନର ବ୍ୟବସ୍ଥା କଥା କହିବା, କାହିଁକିନା ଏହା ପୂର୍ବରୁ ଫେବୃଆରୀ 2020, 13 ଫେବୃଆରୀ 2020ରେ ମଧ୍ୟ ରାଜନୀତିରେ କିଭଳି ଭାବରେ ଅପରାଧୀକରଣ କରା ଯୋଉ ସମ୍ପର୍କରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ, ତଥାପି ତାହା କୌଣସି ନା କୌଣସି ଜାଗାରେ କାର୍ଯ୍ୟକାରୀ ହୋଇପାରୁନଥିଲା, ଯାହାଫଳରେ ଏବେ ଆଉଥରେ ସୁପ୍ରିମକୋର୍ଟ ଏଭଳି ଏକ ସୁପ୍ରିମ ନିଷ୍ପତ୍ତି ଦେଇଛନ୍ତି।
ହଁ, ସେଇଥିପାଇଁ ମୁଁ କହିଲି ଆପଣଙ୍କୁ, ଇଏ ହଉଛି ତାର ମଡିଫାଏଡ ବା ପରିବର୍ଦ୍ଧିତ ସଂସ୍କରଣ। ଏଇ ନିର୍ଦ୍ଦେଶ ଅତୀତରେ ଦିଆ ହେଇଥିଲା, ସେ କାର୍ଯ୍ୟକାରୀ ହେଲା ନାହିଁ ସଠିକ ଭାବରେ, ଯୋଉଥିପାଇଁ କି ଆପଣଙ୍କୁ ଯୋଉ କହିଲି ମୁଁ କଣ୍ଟେମ୍ପ୍ଟ ଅଫ କୋର୍ଟ କଥା, ସୁପ୍ରିମକୋର୍ଟ କହିଛନ୍ତି କି ଅଦାଲତ ଅବମାନନା ହିସାବରେ ବିବେଚନା କରାଯିବ ଯଦି ଆକୁ ରାଜନୈତିକ ଦଳ ଗୁଡିକ କାର୍ଯ୍ୟକାରୀ ନ କରିବେ। କୋଉଠୁ କଣ କାର୍ଯ୍ୟକାରୀ ନ କରିବେ ନା ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ ନ କରିବେ, ସର୍ବସାଧାରଣରେ ଯୋଉ ଗଣମାଧ୍ୟମରେ ପ୍ରକାଶ ନ କରିବେ, ଯାହା ଯାହା ସବୁ କହିଛନ୍ତି ତାକୁ ଯଦି ରାଜନୈତିକ ଦଳ ଗୁଡିକ ପରିପାଳନ ନ କରନ୍ତି ତାହେଲେ ସେ ବିବେଚିତ ହବ ଯେ କୋର୍ଟ ଆଇନ କୋର୍ଟ ପ୍ରତି ଅବମାନନା କରାଗଲା, ଏଣୁ ସେ ତାଙ୍କ ବିରୁଦ୍ଧରେ କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଣୁ ଏଥର ଆଶା କରାଯାଉଛି ପୂର୍ବ ଅପେକ୍ଷା ଅଧିକ କଠୋର ମନୋଭାବ ପ୍ରଦର୍ଶନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଣୁ ସେଇ ଦୃଷ୍ଟିରୁ ଅନେକ ପରିମାଣରେ ଇଏ ପ୍ରଭାବ ପକେଇବ ବୋଲି ଆଶା କରିବା କଥା। କିନ୍ତୁ ସେ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ସେ ପର୍ଯ୍ୟନ୍ତ ବା ଗୋଟେ ଏଇ ଯୋଉ ନିର୍ବାଚନ ଆସୁଛି, ଆଗତ ନିର୍ବାଚନ ଯୋଉ ଉତ୍ତରପ୍ରଦେଶରେ ହବ ବା ଏଇ 4-5ଟି ରାଜ୍ୟରେ ହବ, ଏବେ ନିର୍ବାଚନ ହବ 2024ର ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଜାବର ନିର୍ବାଚନ, ଉତ୍ତରପ୍ରଦେଶର ନିର୍ବାଚନ, ଏସବୁ ଯୋଉ ହବାକୁ ଯାଉଛି, ଇଏ ସେଥିରେ କିଭଳି ଭାବରେ କାର୍ଯ୍ୟକାରୀ ହଉଛି। ଆପଣ ଯୋଉ ଉଲ୍ଲେଖ କରୁଥିଲେ ବିହାର ନିର୍ବାଚନ ସମୟରେ ସୁପ୍ରିମକୋର୍ଟ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ତାଗିଦ କରିଥିଲେ, ସେ କାର୍ଯ୍ୟକାରୀ ହେଲା ନାହିଁ। ଏଣୁ ଦେଖିବା ଏଥର ଆଗାମୀ ନିର୍ବାଚନରେ ଇଏ କେତେ ପରିମାଣରେ କାର୍ଯ୍ୟକାରୀ ହଉଛି, ସେଇଥିରୁ ଜଣା ପଡିବ ଯେ ପ୍ରକୃତରେ କେତେ ଦୂର ନିଷ୍ଠା ଓ ଆନ୍ତରିକତା ରହିଛି ରାଜନୈତିକ ଦଳ ଆଉ ନେତାମାନଙ୍କର।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତାକୁ ମଧ୍ୟ ଯଦି ଦୃଷ୍ଟିରେ ରଖିବା, ତେବେ ରାଜନୈତିକ ଦଳ ପାଇଁ କେତେ ସମସ୍ୟା ହେଇପାରିବ ଏ ନିଷ୍ପତ୍ତି?
ଆପଣ ଜାଣିଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ କୌଣସି ଦଳକୁ ବା କାହାକୁ ଗୋଷ୍ଠୀକୁ ଆକ୍ଷେପ ବା ଅଭିଯୋଗ କରିବା ପାଇଁ ଚାହେଁନି, କିନ୍ତୁ ଆକୁ ସ୍ୱୀକାର କରିବାକୁ ପଡିବ ଯେତେ ତିକ୍ତ ହେଲେ ବି ଭାରତରେ ନିର୍ବାଚନୀ ଯୋଉ ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥା, ଏ କଳୁଷିତ ରାଜନୀତି, ଇଏ ହଉଛି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ମୂଳ ଉତ୍ସ।
ଆଜ୍ଞା। ଓକେ।
ଆମର ଦେଶରେ ଯୋଉ ଶହ ଶହ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଆଉ ଭ୍ରଷ୍ଟାଚାର ଆଜି ଯୋଉ ସବୁ ପୃଷ୍ଠା ମଣ୍ଡନ କରୁଛି ମୁଦ୍ରିତ ଗଣମାଧ୍ୟମ ବା ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ଯୋଉ ପ୍ରଚାର ପ୍ରସାର ହଉଛି, ତାର ମୂଳ ଉତ୍ସ ହଉଛି ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା। ଏଇ ନିର୍ବାଚନୀ ବ୍ୟବସ୍ଥା ଏତେ ଭ୍ରଷ୍ଟ, ଏତେ ଅସ୍ୱଚ୍ଛ, ଏତେ ଦୁର୍ନୀତି ଯୁକ୍ତ ଯୋଉଥିପାଇଁ କି ହଉଛି। ଏଥିରେ ଆପଣ ଜାଣିଛନ୍ତି ନିର୍ବାଚନ କମିଶନ ବ୍ୟବସ୍ଥା କରିଛନ୍ତି ଯେ ଜଣେ ପ୍ରାର୍ଥୀ ବିଧାନସଭା ବା ପାର୍ଲାମେଣ୍ଟରେ ଯଦି ପ୍ରତିଦ୍ୱନ୍ଦିତା କରିବେ ତାହେଲେ କେତେ ପଇସା ଖର୍ଚ୍ଚ ହବ, କିନ୍ତୁ ତାର 100 ଗୁଣ ଅଧିକା, 20 ଗୁଣ, 50 ଗୁଣ, 100 ଗୁଣ ଅଧିକା ପଇସା ଖର୍ଚ୍ଚ ହୁଏ ବାସ୍ତବରେ।
ଆଜ୍ଞା।
କାର୍ଯ୍ୟକାରୀ ଏଭଳି ଭାବରେ ସେଟା ହେଇପାରୁନାହିଁ, କାହିଁକି ନା ଏଇ କଳା ଧନର ବାହୁବଳର ଏଭଳି ଭାବରେ ଦୁରୁପଯୋଗ ହଉଛି ନିର୍ବାଚନରେ, ସେ କଳୁଷିତ ପରିବେଶ ସୃଷ୍ଟି କରୁଛି ବା ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିଦେଇଛି। ଏଣୁ ଆଶା କରା ସେଇଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ବା ସାଧାରଣ ଯୋଉମାନେ ସବୁ ସଚେତନ ନାଗରିକ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି କିଭଳି ଭାବରେ ଆକୁ ଦୁର୍ନୀତି ମୁକ୍ତ କରାଯିବ ଆର୍ଥିକ ଦୃଷ୍ଟିରୁ ଆଉ ଅପରାଧ ମୁକ୍ତ କରାଯିବ, ତାହେଲେ ଯାଇକି ଆପଣ ଗୋଟେ ସ୍ୱଚ୍ଛ ସୁସ୍ଥ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପଲବ୍ଧ ହେଇପାରିବ।
ଓକେ। ନିହାତି ଭାବରେ ସୁସ୍ଥ ଗଣତନ୍ତ୍ର ଗଠନ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ତେବେ ଶ୍ରୀଯୁକ୍ତ ମହାପାତ୍ର, ମୋ ସହିତ ମଧ୍ୟ ମୋ ସହଯୋଗୀ ଶାରଦା ପ୍ରସନ୍ନ ଜେନା ରହିଛନ୍ତି, ସେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଭିବାଦନ ଜଣାଉଛି। ଆପଣ ସୁନ୍ଦର କଥା କହିଲେ ଯେ ଇଏ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତି ସଚେତନ ଅଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ଲାଗୁ କରୁଛନ୍ତି ଯେଉଁ ବା ରାୟ ଯେଉଁ ଦେଇଛନ୍ତି, କିନ୍ତୁ ସେଇଟା କେତେ ଲାଗୁ ହେଉଛି, କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି, ସେଇଟା ଗୋଟେ ବଡ଼ କଥା। ଯେମିତି ଯାହା ଆପଣ ଗୋଟେ ଅପ୍ରିୟ ସତ୍ୟକୁ ଇଙ୍ଗିତ କରୁଥିଲେ ଯେ ପ୍ରକୃତରେ ଆମର ଯେଉଁଭଳି ପ୍ରଚଳିତ ରାଜନୈତିକ ବ୍ୟବସ୍ଥା ଯାହା ରହିଛି, ଯେଉଁଭଳି ଭାବେ ଅପରାଧିକ ପୃଷ୍ଠଭୂମିରୁ ରାଜନେତାମାନେ ଆସୁଛନ୍ତି ଏବଂ ସବୁକିଛି ଜାଣିବା ପରେ ମଧ୍ୟ ରାଜନୈତିକ ଦଳମାନେ ସେମାନଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ଟିକେଟ୍ ପ୍ରଦାନ କରୁଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ସୁପ୍ରିମକୋର୍ଟଙ୍କ ରାୟ ଆ ପ୍ରତି ଗୋଟେ କୁଠାରାଘାତ ବା ଆ ପ୍ରତି ଗୋଟେ ଛାଟ କହିବା ଭୁଲ ହେବ ନାହିଁ। କିନ୍ତୁ ପ୍ରକୃତରେ ଆପଣଙ୍କ ଅନୁଭବ କ'ଣ କହୁଛି ଯେ ପ୍ରକୃତରେ ଏ ଗୋଟେ ଏଇ ଯେଉଁ ବ୍ୟବସ୍ଥା ଇଏ ଲାଗୁ ହୋଇପାରିବ? ଏବେ ଯେମିତି କୁହାଯାଇଛି ଯେ ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର କୌଣସି ନେତାଙ୍କ ଉପରୁ ମାମଲା ପ୍ରତ୍ୟାହାର କରିପାରିବେ ନାହିଁ, ଏଇଟା ପ୍ରକୃତରେ ଲାଗୁଛି କେତେ ଦୂର କାର୍ଯ୍ୟକାରୀ ହୋଇପାରିବ?
ନିଶ୍ଚିତ ଭାବରେ ହବ। ମୁଁ ତ ବହୁତ ଆଶାବାଦୀ। ସମୟ ଲାଗିପାରେ, କିଛି ସମୟ ଲାଗିପାରେ, ସମୟର ବିଳମ୍ବ ସାମାନ୍ୟ ହେଇପାରେ। ଆପଣ କୁହନ୍ତୁ, ଏଇ ଯୋଉ ଆଜି ଯୋଉ ଆପଣଙ୍କର ଯୋଉମାନେ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଧାନସଭା ହଉ ବା ଲୋକସଭା ହଉ, ସେମାନଙ୍କ ଅପରାଧିକ ପୃଷ୍ଠଭୂମି ସେମାନେ ଦାଖଲ କରୁଥିଲେ? ସେମାନଙ୍କ ସମ୍ପତ୍ତି ତାଲିକା କେବେ ଦାଖଲ ହଉଥିଲା? ହଉନଥିଲା, ଅତୀତରେ ହଉନଥିଲା। ଆପଣ ଦେଖିନଥିବେ, ମୁଁ ଦେଖିଛି, ଅତୀତରେ ହଉନଥିଲା। ଏସବୁ ନ୍ୟାୟାଳୟର ଛାଟ ଫଳରେ ଏସବୁ ବ୍ୟବସ୍ଥା କରିବାକୁ ପଡିଲା। ଜନସ୍ୱାର୍ଥ ମାମଲା ଦାୟର କରାଗଲା, ସର୍ବୋଚ୍ଚ ନ୍ୟାୟାଳୟ ସେମାନେ ଏଇ ମାମଲାର ବିଚାର କରିକି ତାକୁ ସେ ରାୟ ଶୁଣାଇବା ଫଳରେ, ତା ଫଳରେ ଏଇ ବାଧ୍ୟତାମୂଳକ ବ୍ୟବସ୍ଥା ଗ୍ରହଣ କରାଗଲା। ଏବେ ଯୋଉ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଠିକ ଦିଅନ୍ତୁ ବା ଭୁଲ ଦିଅନ୍ତୁ, ମୁଁ କହୁନି ଯୋଉ ସମ୍ପତ୍ତି ତାଲିକା ଦଉଛନ୍ତି ସେ ନିର୍ଭୁଲ ସମ୍ପତ୍ତି ତାଲିକା ଦଉଛନ୍ତି ବୋଲି, କିନ୍ତୁ ଆଜି ଦବାକୁ ବାଧ୍ୟ ହଉଛନ୍ତି। ସେଭଳି ଭାବରେ ଅପରାଧିକ ପୃଷ୍ଠଭୂମିର ରେକର୍ଡ ଦବାକୁ ବାଧ୍ୟ ହଉଛନ୍ତି। ତାର କାରଣ ହଉଛି ଆକୁ ଏକ ବାଧ୍ୟତାମୂଳକ ବ୍ୟବସ୍ଥା ସର୍ବୋଚ୍ଚ ନ୍ୟାୟାଳୟ କରିଛନ୍ତି ବୋଲି। ଏଣୁ ଆଶା କେମିତି ଆମେ କରିବାନି ଯେ ହଁ, ଏ କାର୍ଯ୍ୟକାରୀ ହବନି? ମୁଁ ସେଇଥିପାଇଁ କହୁଥିଲି ଯେ ଯେହେତୁ ଏଟା ଅଦାଲତ ଅବମାନନା ବୋଲି ବିବେଚିତ ହବ, ଏଣୁ କଠୋର ମନୋଭାବ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟଙ୍କର ଏଇଥିରୁ ସ୍ପଷ୍ଟ ହଉଛି।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ଦେଖିବା ପୂର୍ବରୁ ତାଙ୍କର ଯେଉଁ ପ୍ରାର୍ଥୀଙ୍କ ଯେଉଁ ଅପରାଧିକ ଇତିହାସକୁ ସେମାନେ କେବେ ଖୁଲାସା କରିବାକୁ ଚାହୁଁନଥିଲେ, ତେବେ ରାଜନୈତିକ ଦଳଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ସେଇ ଦୃଷ୍ଟିରୁ ଆଶା କରାଯାଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକାରୀ ହବ। ହଁ, ନିଶ୍ଚିତ ଭାବରେ। ଇଏ ତ ଦଳକୁ ସେଇଥିପାଇଁ କୁହାହେଇଛି, ଯୋଉ ଦଳ ଯଦି ତାକୁ ପ୍ରକାଶ ନ କରିବ, ଆଜି ରାୟରେ ଦେଖିଥିବେ ସୁପ୍ରିମକୋର୍ଟଙ୍କ ରାୟରେ ସେ ଦଳ ଗୁଡିକ ପ୍ରକାଶ କରିବେ ଖବରକାଗଜରେ, ଗଣମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ସ ମିଡିଆରେ, ଆଉ ECI, election commission of ଇଣ୍ଡିଆଙ୍କ ପାଖରେ ଦାଖଲ କରିବାକୁ ପଡିବ ସେ ତଥ୍ୟ। ଯଦି ନଦେବେ ତାହେଲେ ସମ୍ପୃକ୍ତ ଦଳ ଗୁଡିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ଏଥିରେ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ନ୍ୟସ୍ତ କରିଦେଇଛନ୍ତି। ଏ ଉତ୍ତରଦାୟିତ୍ୱ ଯୋଉଠି ନ୍ୟସ୍ତ ହଉନାହିଁ, ସେଇ ଜାଗାରେ ଆପଣ ଯାହା କହୁଛନ୍ତି ଖିଲାଫି ଆମେ ସବୁ ଲକ୍ଷ୍ୟ କରୁଥିଲେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ମୁଁ କହିଲି, ଯୋଉ ସମ୍ପତ୍ତି କଥା କହିଲି ବା ଖର୍ଚ୍ଚ କଥା କହିଲି, ନିର୍ବାଚନୀ ଖର୍ଚ୍ଚ କଥା କହିଲି, ନିର୍ବାଚନରେ ଖର୍ଚ୍ଚର ସୀମା ଧାର୍ଯ୍ୟ କରିଦିଆହେଇଛି, କିନ୍ତୁ ଉତ୍ତରଦାୟିତ୍ୱ ନଷ୍ଟ କରାହେଇନି। ଯିଏ ଅଧିକ ପଇସା ଖର୍ଚ୍ଚ କରୁଛି ନିର୍ବାଚନ, ତା ଖାରଜ ହେଇଯିବ ପ୍ରାର୍ଥୀତ୍ୱ। ଏଭଳି ଯଦି ବ୍ୟବସ୍ଥା କରିଦେବେ ତାହେଲେ ଦେଖିବେ ଅନେକ ପରିମାଣରେ କମିଯିବ।
ନିହାତି ଭାବରେ ଯେଉଁ ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀଙ୍କ ଅପରାଧିକ ଇତିହାସକୁ ଖୁଲାସା କରୁନଥିଲେ, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସୁପ୍ରିମକୋର୍ଟ, କହିପାରିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରିଥିଲେ। ଏବଂ ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ଶାରଦା ପ୍ରସନ୍ନ ଜେନା ମଧ୍ୟ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଏକ ସୁପ୍ରିମ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମ ରାୟ ଶୁଣାଇଛନ୍ତି, ଯେଉଁଭଳି ଭାବରେ ଏଥରକ ଅପରାଧିକ ମୁକ୍ତ କିଭଳି ଭାବରେ କରାଯାଇପାରିବ ରାଜନୀତିକୁ, ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ କିଭଳି ଭାବରେ ମୁକ୍ତ କରାଯାଇପାରିବ, କୋଉଠି ନା କୋଉଠି ସୁପ୍ରିମକୋର୍ଟ ଏ ଦିଗରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ରାୟ ଶୁଣାଇଛନ୍ତି ଅପରାଧ ମୁକ୍ତ କରିବା ପାଇଁ ରାଜନୀତିକୁ, ଏଣିକି ହାଇକୋର୍ଟଙ୍କ ବିନା ଅନୁମତିରେ କୌଣସି ବିଧାୟକ ଏବଂ ସାଂସଦଙ୍କର କୌଣସି ମାମଲା ପ୍ରତ୍ୟାହାର କରାଯାଇପାରିବ ନାହିଁ, ଏହା ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ନିହାତି ପକ୍ଷେ ସୁସ୍ଥ ଗଣତନ୍ତ୍ର ପ୍ରତି ଗୋଟେ ଭଲ ମେସେଜ ମଧ୍ୟ।